ବଦଳୁଛି ନିର୍ବାଚନର ହାୱା। ଦୋସା ପରେ ଏବେ ହନୁମାନଙ୍କ ଏଣ୍ଟ୍ରି। କଂଗ୍ରେସ ନିଜର ଘୋଷଣାପତ୍ରରେ ବଜରଙ୍ଗ ଦଳ ଉପରେ ରୋକ ଲଗାଇବା ନେଇ ଘୋଷଣା କରିଥିଲା, ଆଉ ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। କିନ୍ତୁ ଆଜି ସାରା ଦେଶରେ କଂଗ୍ରେସ ବିରୋଧରେ ହନୁମାନ ଚାଳିଶା ପାଠ କରିବା ପାଇଁ ବଜରଙ୍ଗ ଦଳ ପକ୍ଷରୁ ଘୋଷଣା କରାଯାଇଛି। 10 ତାରିଖରେ କର୍ଣ୍ଣାଟକ ବିଧାନସଭା ଭୋଟ ଗ୍ରହଣ ହେବ, ଆଉ 24 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଦିନ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ହନୁମାନ ଚାଳିଶା ପାଠ କରିବା ପାଇଁ ଘୋଷଣା କରାଯାଇଛି। ତେବେ କର୍ଣ୍ଣାଟକରେ ବଜରଙ୍ଗ ଦଳ ଦ୍ୱାରା ହନୁମାନ ଚାଳିଶା ପାଠ କରାଯାଉଥିବା ବେଳେ ପ୍ରଶାସନ ଏହାକୁ ବନ୍ଦ କରିଦେଇଛି। ପ୍ରଶ୍ନ ଉଠୁଛି, ବଜରଙ୍ଗ ଦଳ ଉପରେ କଂଗ୍ରେସର ଆଭିମୁଖ୍ୟ କଂଗ୍ରେସକୁ କ୍ଷତିରେ ପକାଇବ କି? କର୍ଣ୍ଣାଟକରେ ପାଞ୍ଚ ଜିଲ୍ଲାରେ ବିଜେପି ନିଜର ହିନ୍ଦୁତ୍ୱ ଏଜେଣ୍ଡା ବିସ୍ତାର କରୁଥିବା କଂଗ୍ରେସ ଅଭିଯୋଗ କରିଆସିଛି। ଲଭ୍ ଜିହାଦ ଭଳି ବିରୋଧ ପ୍ରଦର୍ଶନରେ ବଜରଙ୍ଗ ଦଳ ସବୁଠାରୁ ଆଗରେ ଥିଲା। ତେବେ କଂଗ୍ରେସର ଏହି ପଦକ୍ଷେପ ଯୋଗୁଁ 20% ଭୋଟ ଉପରେ ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।